ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଅମ୍ଳାନ ନାୟକ ୱେଦର ଅପଡେଟ୍ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ପୁଣି ଆସନ୍ତା 3 ଦିନ ପଶ୍ଚିମ ଝଡ଼ର ପ୍ରଭାବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ପୁଣି ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼ ଆଉ ପବନର ବେଗ ଜୋରଦାର ମଧ୍ୟ ରହିବ। ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିବେ, ଆଜି ସକାଳୁ ସକାଳୁ ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ ବର୍ଷା ପବନ ଜାରି ରହିଛି, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏ ବର୍ଷର ପ୍ରଥମ ଥର ପାଇଁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଥିଲା, ଯେଉଁଠିକି ବିଭିନ୍ନ ଏରିଆ ମାନଙ୍କରେ ପ୍ରବଳ ମାତ୍ରାରେ ଝଡ଼ ତୋଫାନ ହୋଇଛି, ଗଛ ଗଡ଼ିଛି, ଟେଲିଫୋନ୍ ଖୁଣ୍ଟି ଗଡ଼ିଛି, କଚା ଘର, ମାଟି ଘର କ୍ଷୟକ୍ଷତି ହେବା ସହିତ ଘରର ଛପର ମଧ୍ୟ ଉଡ଼େଇ ନେଇଛି, ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇ ନେଇଛି। ତ ଏମିତି ଆଗାମୀ 3 ଦିନ ପର୍ଯ୍ୟନ୍ତ ହଠାତ୍ ବର୍ଷା ପବନ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି ବିଭିନ୍ନ ଜିଲ୍ଲାମାନଙ୍କରେ। ଉପକୂଳବର୍ତ୍ତୀ ଜିଲ୍ଲା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ହେଉ କିମ୍ବା ଉତ୍ତର ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ପାଗ କରିଥିଲେ ମଧ୍ୟ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ଝଡ଼ ତୋଫାନ ହେବ, ପ୍ରବଳ ବର୍ଷା ପଡ଼ିବ, ପବନର ବେଗ ଜୋରଦାର ଧରିବ, ତା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଉ ଏକ ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କ'ଣ ନା, ଆଗାମୀ 25 ତାରିଖ, ତାମାନେ ଏଇ ମାସ 25 ତାରିଖ ଆଡ଼କୁ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମ ଝଡ଼ ମଧ୍ୟ ଆସିବ, ଯାହାର ପ୍ରଭାବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ପୁଣି ପବନର ବେଗ ଜୋରଦାର ରହିବା ସହିତ କୁଆପଥର ମାଡ଼, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ ଠାଏ ଠାଏ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଯାହାକି ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଏ ପଶ୍ଚିମ ଝଡ଼ର ପ୍ରଭାବ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପରେ ପରେ 24 ତାରିଖ ରାତି, 25 ତାରିଖ ପାଖରୁ ଆଉ ଏକ ପଶ୍ଚିମ ଝଡ଼ର ପ୍ରଭାବ ମଧ୍ୟ ଜୋରଦାର ଦେଖିବା ପାଇଁ ମିଳିବ ଆମ ସାରା ଓଡ଼ିଶାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି 3 ଦିନ ପର୍ଯ୍ୟନ୍ତ କେତେ ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଠାଏ ଠାଏ କୁଆପଥର ମାଡ଼ ସହିତ ପ୍ରବଳ ବେଗରେ ପବନ ବହିବ 70ରୁ 80 କିଲୋମିଟର ବେଗରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ସମ୍ଭାବନା ସବୁଠାରୁ ଅଧିକ ରହିଛି, ଆଉ ପଛକୁ ପଛ ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ପଶ୍ଚିମ ଝଡ଼ ଗୁଡ଼ିକ ଆସୁଛନ୍ତି, 25 ତାରିଖ ଯେଉଁ ପଶ୍ଚିମ ଝଡ଼ ଆସିବ, ଏହାର ପ୍ରଭାବରେ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ତାଣ୍ଡବ କରିବ ଏ ପଶ୍ଚିମ ଝଡ଼, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଅମ୍ଳାନ ନାୟକ ୱେଦର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ର ତାଣ୍ଡବ ଆହୁରି 3 ଦିନ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ପୂର୍ବରୁ ଯାହା କିଛି ସୂଚନା ଆସିଥିଲା କି ଆଜିଠାରୁ ପଶ୍ଚିମ ଝଡ଼ର ପ୍ରଭାବ କମିବ, କିନ୍ତୁ ବର୍ତ୍ତମାନର ଯେଉଁ ପାଣିପାଗର ଚେଞ୍ଜେସ୍ ଆସୁଛି, ବର୍ତ୍ତମାନ ଯେଉଁ ୱେଦର ଅପଡେଟ୍ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ଆସୁଛି କି ଆହୁରି 3 ଦିନ ଏମିତି ପଶ୍ଚିମ ଝଡ଼ର ପ୍ରଭାବ ଦେଖିବା ପାଇଁ ମିଳିବ। ଆଜି, ଆସନ୍ତାକାଲି ଏବଂ ତା ପରଦିନ ସ୍ପେଶାଲି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ବର୍ଷା, ଝଡ଼ ତୋଫାନ ଆଉ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ସବୁଠୁ ବଡ଼ କଥା କି ପୂର୍ବରୁ ଆପଣମାନଙ୍କୁ ଯେମିତି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ବା ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଉଥିଲା କି ପବନର ବେଗ 40ରୁ 50 କିଲୋମିଟର ରହିବ, କିନ୍ତୁ ମୁଁ ଆପଣମାନଙ୍କୁ ସତର୍କ ସଚେତନ କରିଥିଲି କି 50ରୁ 60 କିଲୋମିଟର ତ ମିନିମମ୍ ପବନର ବେଗ ରହିବ, ମ୍ୟାକ୍ସିମମ୍ 70ରୁ 80 କିଲୋମିଟର ବେଗରେ ବହିପାରେ। ଆପଣମାନେ ସେମ୍ ସେୟା ଦେଖିବା ପାଇଁ ପାଉଥିବେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯାଜପୁର ହେଉ, କେନ୍ଦ୍ରାପଡ଼ା ହେଉ, କଳାହାଣ୍ଡି ହେଉ, ସୁନ୍ଦରଗଡ଼ ହେଉ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି ପାଖରୁ ନେଇକି କଳାହାଣ୍ଡି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଝଟକା ପବନ ବା ଗଷ୍ଟିଂ ୱିଣ୍ଡର ବେଗ ପାଖାପାଖି 70ରୁ 80 କିଲୋମିଟର ବେଗରେ ବହିଥିଲା, ଯାହାର ପ୍ରଭାବରେ ବହୁ ମାତ୍ରାରେ ଗଛ ଗଡ଼ିଛି। ତା ସହିତ ଚାଳ ଛପର ଘର, କଚ୍ଚା ଘର, ମାଟି ଘର ପ୍ରଭାବିତ ହୋଇଛି। ଆଜବେଷ୍ଟସ୍ ଘରର ସମ୍ପୂର୍ଣ୍ଣ ଆଜବେଷ୍ଟସ୍ ମଧ୍ୟ ଭାଙ୍ଗି ଦେଇଛି ବା ଉଡ଼େଇ ଦେଇଛି। ତା ଛଡ଼ା ବିଭିନ୍ନ ଏରିଆମାନଙ୍କରେ ବିଜୁଳି ବତି ମଧ୍ୟ ଗଡ଼ିଛି ବା ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଗଡ଼ିଛି। ଏମିତି ଆଗକୁ 3 ଦିନ ଭଳିଆ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ, ତାମାନେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପୁଣି ଏମିତି କଣ୍ଡିସନ୍ ଜାରି ରହିବ, ଯାହାର ପ୍ରଭାବରେ ଆଗକୁ ପୁଣି ଜନଜୀବନ ଅସ୍ତବ୍ୟସ୍ତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତା ସହିତ ଆପଣ ଦେଖିବା ପାଇଁ ପାଇଥିବେ, ଗତକାଲି ମଧ୍ୟ ରାୟଗଡ଼ାରେ କୁଆପଥର ମାଡ଼ ହୋଇଥିଲା। ଏମିତି ବିଭିନ୍ନ ଜିଲ୍ଲାମାନଙ୍କରେ, ଉପକୂଳ ଜିଲ୍ଲା ହେଉ କିମ୍ବା ଆଭ୍ୟନ୍ତରୀଣ ଜିଲ୍ଲା ହେଉ କିମ୍ବା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଏମିତି କୁଆପଥର ମାଡ଼ ହୋଇଛି। ତା ସହିତ ଆଗାମୀ 3 ଦିନ ମଧ୍ୟ ଏମିତି କଣ୍ଡିସନ୍ ଜାରି ରହିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ପୁଣି ସତର୍କ ସୂଚନା ଜାରି କରାଯାଇଛି, ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ତା ସହିତ ହଠାତ୍ ବର୍ଷା ପବନ ଆରମ୍ଭ ହୋଇଯିବ। ଯେମିତିକି ଆଜି ସକାଳେ ଆପଣମାନେ ଦେଖିବା ପାଇଁ ପାଉଥିବେ, ପ୍ରଥମେ ତ ଖରା କରିଥିଲା, ତାପରେ ପରେ ହଠାତ୍ କଳାହାଣ୍ଡିଆ ମେଘ ଆସିକି କଟକ, ଭୁବନେଶ୍ୱର ହେଉ କିମ୍ବା ଭଦ୍ରକ, ବାଲେଶ୍ୱର ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ଝଡ଼ ତୋଫାନ ମଧ୍ୟ ହେଲା। ତ ସେମିତି ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି ରାତି ମଧ୍ୟରେ ଏମିତି 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଏରିଆମାନଙ୍କରେ, ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ ବର୍ଷା ଆସିବ ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ିବ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ: ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ଆଉ ସ୍ପେଶାଲି ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର।
ତା ସହିତ ଏପଟେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ତାପମାତ୍ରା ଦେଖିବା ପାଇଁ ମିଳିବ। ପଶ୍ଚିମ ଝଡ଼ର ପ୍ରଭାବ ରହିବ। ପବନର ବେଗ 70ରୁ 80 କିଲୋମିଟର ବେଗରେ ବହିବ। ତା ସହିତ କିଛି ଏରିଆ ମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେଇପାରେ। ଆଉ ଏକ ବଡ଼ ଅପଡେଟ୍ ଆସୁଛି କ'ଣ ନା, ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏ ପଶ୍ଚିମ ଝଡ଼ର ପ୍ରଭାବ ତ 23 ତାରିଖ ପର୍ଯ୍ୟନ୍ତ ରହିବ। ପୁଣି ଆସନ୍ତା 24 ତାରିଖ ରାତି 25 ତାରିଖ ମଧ୍ୟରେ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମ ଝଡ଼ ଉତ୍ତର ପଶ୍ଚିମ ଦିଗ ଦେଇ ଆମ ଓଡ଼ିଶା ଆଡ଼କୁ ମଧ୍ୟ ଗତି କରୁଛି, ଯାହାର ପ୍ରଭାବରେ 25 ତାରିଖ ପାଖରୁ ପୁଣି ଝଡ଼ ତୋଫାନ ବର୍ଷା ଆରମ୍ଭ ହୋଇଯିବ। ତ ଯାହା ବି ହେଉ, ଆଗକୁ ଆଉ ୱେଦର କ'ଣ ଚେଞ୍ଜେସ୍ କରୁଛି, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିବ, ଝଡ଼ ତୋଫାନର ଅଧିକ ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।